ଲେମ୍ବୁ ଏଟା କୁଆସ ଲେମ୍ବୁ କହୁଛନ୍ତି, ଯେଟା କାଟକୁମ କହୁଛନ୍ତି। ପତ୍ର ଠାରୁ ଅଧିକ ଧରିବ ଏଟା। ଦେଖନ୍ତୁ, ଏଇ ଗଛଟାର କେତେ ଧରିଛି ଫଳ। ହଁ, ଆକୁ ଆଚାର କରିପାରିବେ, ଆଉ ସରବତ କରି ଖାଇପାରିବେ, ଆକୁ ଘରେ ସମସ୍ତେ ବି ଖାଇପାରିବେ।
ଆଚ୍ଛା ସାର୍, ଆ ନାଁଟା କ'ଣ?
କୁଆସ ଲେମ୍ବୁ କହୁଛନ୍ତି, କାଟକୁମ।
କାଟକୁମ। ଆର ପ୍ରାଇସ୍ କେମିତି କ'ଣ ଆସିବ?
ଆର ଛୋଟ ଗଛ ଗୁଡ଼ା ଆସୁଛି 40 ଟଙ୍କା। ଏମିତି ଗଛ ଆସିବ 100 ଟଙ୍କା।
ଆଜ୍ଞା ଆଜ୍ଞା
ବହୁତ ଧରେ ଇଏ, ପ୍ରବଳ ଧରେ।
ହଁ, ସାର୍।
ସବୁବେଳେ ବର୍ଷ ଯାକ ଇଏ ଧରୁଛି।
ଆମେ ବି ଦେଖିପାରୁଛୁ କେତେ କ'ଣ ଲେମ୍ବୁ ହେଇଛି। ଦେଖନ୍ତୁ, ପୁରା ଗଛ ସାରା ଚାରିପଟେ ପୁରା।
ପୁରା ଗଛ ସାରା ଦେଖନ୍ତୁ ଲେମ୍ବୁ ଧରୁଛି।
ଆଜ୍ଞା ଆଜ୍ଞା ସାର୍।
ବର୍ତ୍ତମାନ ଭଲ ଅମଳ ବି ଦଉଛୁ ଆମ ଜଳବାୟୁରେ। ହେଲା, ଏଇଟା ବର୍ଷକ ଭିତରେ ଧରୁଛି ଏ ଆମ୍ବଟା। ଏ ଆମ୍ବ ଅଛି ଅରୁଣିମା ଗୋଟେ, ଅମ୍ବିକା। ଏ ଆମ୍ବ ଇଏ ଯେମିତି କଲର୍ ଅଛି, ଆଉ ଟିକେ ଧୀମା ହେବ କଲର୍ଟା, କିନ୍ତୁ ଲାଲ ଏତେ ହେବନି, ଟିକେ କମ ଲାଲ ହେବ।
କୋଉ କଲର ହବ?
କିନ୍ତୁ ଫଳ ବର୍ଷକର ଭିତରେ ଇଏ ଗ୍ୟାରେଣ୍ଟି। ଏଗୁଡ଼ା ଆମ୍ବ ହେଉଛି ଭଲ।
ଆଜ୍ଞା ଆଜ୍ଞା
ଅମଳ ବି ଦେଉଛି ଆମ ଜଳବାୟୁରେ।
ଆର ସାର୍ ପ୍ରାଇସ୍ କେମିତି କ'ଣ ଆସିବ?
ପ୍ରାଇସ୍ ଏଗୁଡ଼ା ଆସୁଛି 250 ଟଙ୍କା ପରେ ଏଗୁଡ଼ା ରହୁଛି। ଯାହାକି ଛୋଟ ଗଛ ରହୁଛି ନା, ବଡ଼ ଗଛ ଯଦି ନେବେ, ମ୍ୟାଚୁରିଟି ଗଛ ଯାହାକି ଧରୁଥିବ ଫଳ, ତାହେଲେ ସେ 400 ଟଙ୍କା ପାଖାପାଖି ଆସିଯିବ, 300 400 ଏମିତି ଆସେ।
ଏଟା ସାର୍ କେତେ ମାସରେ ଥରେ ଆସିଯିବ ନା ବର୍ଷେ ଲାଗେ?
ଏଇଟା ବର୍ଷକରୁ ଆରମ୍ଭ ହେଇଯିବ ଧରିବା।
ଆଜ୍ଞା ଆଜ୍ଞା
ଏଠି ବରକୋଳି ଅଛି, ବରକୋଳି ହେଇଛି, ବରକୋଳି ଆଉ ସମୟ
ଏଇଟା ହେଉଛି ଥାଇଲାଣ୍ଡ ଭେରାଇଟିର ବରକୋଳି। ଇଏ ବରକୋଳି ବର୍ଷର ଦୁଇଥର ଧରିବ। ଏବେ ଏଇ ଫୁଲ ଆସିଗଲା, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆସିଯିବ ଆର ଫଳ ଧରିବାର।
ସାର୍, ମୁଁ ଶୁଣିଥିଲି ଗ୍ରୀନ୍ କଲର ଗୋଟେ ଥାଏ, ରେଡ୍ କଲର ଥାଏ, ଏଟା?
ଏଇଟା ରେଡ୍ କଲର, ଆପଲ୍ ଭଳିଆ, ସେଉ ଭଳିଆ ହବ, ଏତିକି ଏତିକି ବଡ଼।
ଆଜ୍ଞା
ଉପରଟା ସେଉ ଭଳିଆ ହବ। ଫଳଟା ବି ଯେମିତି ଦେଖିତେ ଆଉ ଖାଇବାକୁ ବି ଭାରି ସ୍ୱାଦ ଲାଗେ। ଇଏ ବର୍ଷରେ ଦୁଇଥର ଧରିବ। ବିଶେଷ କରି ସେପ୍ଟେମ୍ବରରୁ ନଭେମ୍ବର ଭିତରେ ବେଶୀ କରି ଇଏ ଧରେ। ଏବେ ଆର ଫୁଲ ଚାରା ଆସିଗଲାଣି ସବୁ। ହଁ, ସେଟା ଏଇଟା ଭିଏନାର ଅଛି।
ସାର୍, ଏଇଟା କେମିତି କ'ଣ?
ଏଇଟା ଗୋଟେ ବଢ଼ିଆ ଫଳଟେ ଅଛି ଭିଏନାର, ଯେଟା ମାର୍କେଟକୁ କାଗଜ ଗୁଡ଼େଇକି ଯେ ଫଳଟା ଆସେ।
ଆଜ୍ଞା ଆଜ୍ଞା ଆପଣ ଦେଖୁଥିବେ କେତେ ଛୋଟ ଗଛରେ ଫଳର ସାଇଜ କେତେ ସୁନ୍ଦର ହେଇଛି।
ଏଇଟା ହେଉଛି ସେଇ ଭିଏନାର। ତ ବିଭିନ୍ନ ପ୍ରକାର ଏଠି ପାଇବେ ଆମ କତିର।
ଦେଖୁଥିବେ।
ସବୁ ଅର୍ଗାନିକର ଆମେ ଏଗୁଡ଼ା ତିଆରି କରୁଛୁ, କିଛି କେମିକାଲ ୟୁଜ୍ କରୁନୁ। କେବଳ ଜିଆ ଖତ, ସୋରିଷ କାଶ୍ମୀର ସୁନ୍ଦରୀ ବରକୁଳି, ଯାହାକି ଏଟା ଆମର ଏମିତି କହୁଥିଲି ମୁଁ ଆଉ କିଛି ସମୟ ଆଗରୁ ଚ୍ୟାନେଲରେ, ଏ କାଶ୍ମୀର ସୁନ୍ଦରୀ ବରକୁଳି। ହଁ, ଏଇଟା ନିଅନ୍ତୁ, ଦେଖନ୍ତୁ, ଏଇଟା ଖାଆନ୍ତୁ। ଏ ବରକୁଳି ଆମ ଜଳବାୟୁରୁ ଏଗୁଡ଼ା ହେଉଛି।
ପୁରା ଭାଇ ବହୁତ ମିଠା, ଟେଷ୍ଟି।
ଏଇ ଆହୁରି ଧରୁଛି ଏଗୁଡ଼ା।
ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁ ଟେଷ୍ଟ ଆପଣମାନେ ଭାବୁଥିବେ ତାଠାରୁ ବହୁତ ଅଧିକ। ମାନେ କେତେ ସୁନ୍ଦର, ଛୋଟ ଗଛରେ ଚିନ୍ତା କରନ୍ତୁ ଏତେ ମିଠା ଫଳ। କରିଦିଅନ୍ତୁ।
ଇଏ ରେଲ୍ ଲେଡି 786, ରେଲ୍ ଲେଡ଼ିର ଇଏ ଜାପାନିଜ ରେଲ୍ ଲେଡି ପପେୟା। କେତେ ଛୋଟ ଗଛଟା ଦେଖନ୍ତୁ, ପ୍ରାୟ 4 ଫୁଟ ହବ, 2.5, 3, 4 ଫୁଟ ଭିତରେ ଗଛଟା ହବ। 3 ମାସର ଗଛ ଇଏ।
ଇଏ ସାର୍ ପ୍ରାଇସ୍ କେମିତି କ'ଣ ପଡ଼ୁଛି?
ପ୍ରାଇସ୍ ୟାର 30 ଟଙ୍କା ରହୁଛି ଚାରା ଗୋଟିଏ।
ଆଚ୍ଛା, କେତେ ସମୟ ଲାଗିବ ଆକୁ ଧରିବା ପାଇଁ?
ଗଛ ଆସିଯିବ, 2.5 ମାସର ଫୁଲ ଆସୁଛୁ। ଫଳ ହେଇଯିବ, 3 ମାସ ଭିତରେ ଫଳ ଲାଗିଯାଉଛି। ଆଉ ଇଏ ଭିଏନାର ପିଜୁଳି ଇଏ ଗୋଟେ ଅଛି ରହିଛି।
ଆଉ ସାର୍, ଦେଖନ୍ତୁ
ଇଏ ବି ଛୋଟ ଛୋଟ ଗଛର ଇଏ ପିଜୁଳି ଧରୁଛି।
ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ।
ପିଜୁଳି ସବୁ ଏଇ ଯୋଉ ଅଛି, ଭିଏନାର ଏ ପିଜୁଳି ଅଛି, L49 ଅଛି।
ଆର ସାର୍ ପ୍ରାଇସ୍ କେମିତି କ'ଣ ପଡ଼ୁଛି?
ଆଉ ଗୋଟେ ଅଛି L7, ଏଇ ପିଜୁଳି, ଇଏ ଗୋଟେ ପିଜୁଳି ଅଛି ପଲିଥିନ୍ ଗଛର ଯାହାକି।
ଆଜ୍ଞା ଆଜ୍ଞା
ଇଏ ବାରମାସୀ ପିଜୁଳି, ସବୁବେଳେ ଫୁଲ ଆସୁଥିବ। ଏଇ ଫୁଲ ଆସିଛି ଦେଖନ୍ତୁ ଏଇ।
ଆଜ୍ଞା ଆଜ୍ଞା
ଫୁଲ ଆସୁଥିବ, ଫଳ ଆସୁଥିବ, ସବୁବେଳେ ଧରୁଥିବ।
ଆର କେମିତି କ'ଣ ପ୍ରାଇସ୍ ରହୁଛି ସାର୍?
ଇଏ 70 ଟଙ୍କା ରହୁଛି ଆପଣ ଗଛ।
ଆଜ୍ଞା ଆଜ୍ଞା
ସୁନ୍ଦର, ଟେଷ୍ଟ ବି ବହୁତ।
ଆମେ ଯେଭଳିଆ କହୁଛେ ଟ୍ରିଟମେଣ୍ଟ
ତାପରେ ସାର୍ ଏକ ସୁନ୍ଦର ଭେରାଇଟି ଆପଣ ଦେଖୁଥିବେ।
ସେଟା କିଙ୍ଗ ଅଫ୍ ଚକାପାତି, ଇଏ ଗୋଟେ ଆମ୍ବ।
ଦେଖନ୍ତୁ।
ଏଇଟା ନୂଆ ଭେରାଇଟି ଆମ୍ବ।
ସାର୍ଙ୍କୁ ପଚାରିବି ଟିକେ ଏ ଆମ୍ବର କେମିତି କ'ଣ।
ଇଏ ଟିକେ ଲମ୍ବା ଆସିବ, କଦଳୀ ଭଳିଆ ଲମ୍ବା ହବ। କିଙ୍ଗ ଅଫ୍ ଚକାପାତି ଏ ଆମ୍ବଟା। ଏ ଆମ୍ବଟା ଏବେ ଭଲ, ମିଆଜାକି ଠାରୁ ବହୁତ ସୁନ୍ଦର ଆମ୍ବଟା ଇଏ।
ଜାଣିପାରୁଥିବେ କଲର ଯେମିତି, ଫଳ ବି କେତେ ସୁନ୍ଦର କ୍ୱାଲିଟି।
ଇଏ ବହୁତ ହଉଛି।
କିଙ୍ଗ ଅଫ୍ ଚାକାପାତ।
ଆଉ ସାର୍ ପ୍ରାଇସ୍ କେମିତି କ'ଣ ଆସିବ?
ଆର ଆସିବ, ଇଏ ପ୍ରାଇସ୍ ଆସିବ 300 ଟଙ୍କା।
ଆଉ କେତେ ଦିନରେ ଷ୍ଟାର୍ଟ ହେଇଯିବ ଧରିବାଟା?
ପ୍ରାୟତଃ ସବୁ ଗଛ, ଗ୍ରାଫ୍ଟିଂ ଗଛ ବର୍ଷକର ହେଇଥାଏ, ଯାହାକି ଗଛର ଗ୍ରୋଥ ନେଇକି ଗଛର ଫଳଟା ହୋଇଥାଏ।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ଷକର ସବୁ ଗଛ ହେଇଥାଏ।
ସାର୍, ଏଇଟା କୋଉ ଗଛ?
ଇଏ ଥାଇଲାଣ୍ଡ ଭେରାଇଟିର ଇଏ ଗୋଟେ ଚମ୍ପା।
ଦେଖନ୍ତୁ ଏତେ ଛୋଟ ଗଛରେ
ଛୋଟ ଗଛରେ ଇଏ ଗ୍ରାଫ୍ଟିଂ ଚମ୍ପା, ଥାଇଲାଣ୍ଡ ଭେରାଇଟିର। ଇଏ ପ୍ରବଳ ଫୁଲ ଫୁଟିବ, ଆରମ୍ଭରୁ ବହୁତ ଫୁଲ ଇଏ।
ଆଜ୍ଞା ଆଜ୍ଞା ସାର୍, ଏ ପାନ ପତ୍ର ଟାଇପ୍ର ଯେ ଗଛ?
ବଢୁଥିବ, ଫୁଲ ଫୁଟି ଚାଲୁଥିବ। ସେଟା ଗୁଲମରିଚ ଗଛ। ଏଟା ଡାଲଚିନି ଗଛ। ଏଇଟା ଅଛି ଡାଲଚିନି ଅଛି, ଏଟା ଗୋଲମରିଚ ଅଛି, ଲବଙ୍ଗ, ଅଳେଇଚ, ଅଲ୍ ସ୍ପାଇସ୍, ସମସ୍ତ ପ୍ରକାର ଫୁଲ ଫଳ, ଫରେଷ୍ଟ୍ରି, ଆଉଟଡୋର, ଇନଡୋର।
ଏ ସାର୍, ମସଲା ଚାରା ସାର୍ କେତେ କ'ଣ ପଡ଼ୁଛି, ପ୍ରାଇସ୍ କେମିତି କ'ଣ?
କୋଉଟା କହିଲେ?
ଏଇ ଯେ ମସଲା ଚାରା ଏଇ ଯେ କହୁଛନ୍ତି। ଗୋଲମରିଚ।
ମସଲା ଚାରା ସେଗୁଡ଼ା ଗୋଟେ 50 ଟଙ୍କା ଅଛି, ଗୋଟେ 70 ଟଙ୍କା ଅଛି। ଯାହା ଏଇଟା ହରମୋନ 99 ସେଉ ଅଛି। ଏଟା ବର୍ଷ ଯାକ ଫୁଲ ଆର ପାଇବେ ସବୁବେଳେ। ବିଶେଷ କରି ଏଇ ଡିସେମ୍ବର ମାସ ବେଶୀ କରିକି ଏ ଗଛଟା ଫୁଲ ଆସେ, କିନ୍ତୁ ବର୍ଷ ଯାକ ଆମର ବି ଲଗା ହେଇଛି। ଏଠି ତଳେ ଗୋଟେ ଗଛ ଫୁଲ ଆସିଛି।
ସେଉ କ'ଣ ସତରେ ସାର୍ ଆସୁଛି?
ହଁ, ସେଉ ଆମ ଜଳବାୟୁରେ ହେଇପାରୁଛି। ହରମୋନ 99 ଏଟା ହଟ୍ କ୍ଲାଇମେଟ୍, ମାନେ ଆମ ଜଳବାୟୁକୁ ଏ ଗଛ ରହିପାରୁଛୁ, ଭଲର ଅମଳ ଦେଉଛୁ। ଗଛ ଦେଖନ୍ତୁ, ପୁରା ହେଲ୍ଦି ଗଛ ଅଛି। ସେଉ ଅଛି, ଇଏ ହରମୋନ 99 ଅଛି, ଆନା ଡିଜର୍ଟ ଅଛି, ସବୁ ପ୍ରକାର ଫୁଲ ଫଳ ପାଇପାରିବେ।
ଆଉ ସାର୍, ଅଙ୍ଗୁର ଗଛ କ'ଣ ଅଛି?
ଅଙ୍ଗୁର, କଳା ଅଙ୍ଗୁର ଅଛି, ଧଳା ଅଙ୍ଗୁର ଅଛି। ଦି ପ୍ରକାର।
ସେଟା ଟିକେ ସେଟା ଟିକେ ଦେଖେଇବେ ସାର୍।
କଳା ଅଙ୍ଗୁରଟା ଏଇଠି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଗୁଡ଼ା ଲତା ଭଳିଆ ଇଏ ହବ। ଏ କଳା ଅଙ୍ଗୁର ଏଟା ଅଛି, ଛୋଟ ଛୋଟ ଧରିବ କିନ୍ତୁ କଳା କଲର ହବ।
ଆର ସାର୍ ପ୍ରାଇସ୍ କେମିତି କ'ଣ ଅଛି?
ଆର ଏଟା ଅଛି 90 ଟଙ୍କା ଅଛି। ଆର ବଡ଼ ଗଛ ଯଦି ନେବେ 150 ଟଙ୍କା ପଡ଼ିବ।
ସାର୍, କେତେ ବର୍ଷ ଭିତରେ ଆର ଫଳ ପଳେଇ ଆସିବ?
ଇଏ ବର୍ଷକ ଭିତରେ ଆରମ୍ଭ ହେଇଯାଉଛି ଫଳ।
ଆଜ୍ଞା ଆଜ୍ଞା
ବହୁତ ଭଲ।
ଆଉ ଗୋଟେ ବାରମାସୀ ଆମ୍ବ କହୁଥିଲେ ଏଇଠି ଆପଣଙ୍କୁ। ଏଠି ଛୋଟ ଛୋଟ ଗଛର ଏଇ ବାରମାସୀ ଆମ୍ବ, ଥାଇଲାଣ୍ଡ ବାରମାସୀ।
ଦେଖନ୍ତୁ।
କେତେ ବଡ଼ ଛୋଟ ଗଛରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ବଉଳ ପଳେଇ ଆସିଲାଣି, ଆଉ ସୁନ୍ଦର ହେଇଛି ଗଛଟା ବି।
ଦେଖନ୍ତୁ କେତେ ଛୋଟ ଗଛ, ତା ସହିତ ବି ଚଣା ପ୍ରାୟ ଭାବୁଛି ସାର୍ ଏଇଟାର ସାର୍ 200 ପର ଆମ୍ବ।
ହଁ, 200 ପରେ ରହିଛି, କିନ୍ତୁ ଛୋଟ ଗଛ ଯେହେତୁ ଏତେ ରହିବନି, ସେ ଦି ତିନିଟା ରହିବ।
ସାର୍, ପ୍ରାଇସ୍ ଆଜ୍ଞା ସାର୍, ପ୍ରାଇସ୍ ଏଟାର କେମିତି କ'ଣ?
ଗଛଟା ବଢ଼ିଲା ପରେ ସେ ରହିବ। ଆର ପ୍ରାଇସ୍ ଆସୁଛୁ ଗୋଟେ 90 ଟଙ୍କା ରହୁଛୁ, ଆଉ ଗୋଟେ ଟିକେ ବଡ଼ ରହିଲେ 120, ତାପରେ ବଡ଼ ରହିଲେ 250 ଟଙ୍କା।
ଆଉ ସାର୍, ବାରମାସୀ ପଣସ ଯିଏ କହୁଥିଲେ, ସେଟା ସାର୍ ଟିକେ କହିବେ କି?
ହଁ, ବାରମାସୀ ପଣସ ଆଉ ଗୋଟେ ଅଛି ଆମର ଏଠି।
କାହିଁକିନା ସେଟା ଡିମାଣ୍ଡ ଅଛି ଏବେ।
ହଁ, ବାରମାସୀ ପଣସ ଏଇଗୁଡ଼ା ଅଛି, ପୁରା ବଢ଼ିଆ ବଢ଼ିଆ ହେଲ୍ଦି ଚାରା ଅଛି। ଦେଖନ୍ତୁ, ଆମକୁ ତ ସବୁ ଚାରା ତ ପାଇପାରିବ। ଇଏ ବର୍ତ୍ତମାନ ଚାରା ଗଛ ଅଛି, 8 ମାସର ଚାରା, ଇଏ 6-7 ମାସର ଚାରା।
ଇଏ ସାର୍ କେତେ ବର୍ଷ ଭିତରେ ସାର୍ ଫଳ ପଳେଇ ଆସିବ?
ଇଏ ବର୍ଷକ ଭିତରେ ଆସିଯାଉଛୁ, କିନ୍ତୁ ଆମେ ଭାଙ୍ଗି ଦେଉଛେ, ଯାଇକି ଗଛକୁ ଆଉ ଟିକେ ଗ୍ରୋଥ୍ କରିବାର ଅଛି, ଆମେ ଛିଣ୍ଡେଇ ଦେଉଛେ। ଛୋଟିଆ ଛୋଟିଆ ପଣସ ହେଉଛି ଏଗୁଡ଼ା।
ଏଟା ସାର୍ କ'ଣ 12 ମାସ ଯାକ କ'ଣ ଫଳିବ?
ବାର ମାସ ମାନେ ବର୍ଷର ଇଏ ତିନି ଥର ଧରୁଛୁ। ଏଇ ଗୋଟେ ଫୁଲ ଆସିବାକୁ 4 ମାସ, 4 ମାସ ଭିତରେ ପଣସ ଫଳିତେ ଫଳିତେ ପୁଣି ଆଉ ଗୋଟେ ଫୁଲ ଆସିଯାଉଛି। ତ ସେଇଭଳିଆ ଇଏ 12 ମାସ ସେଇଥିପାଇଁ କରାହେଉଛି, କିନ୍ତୁ ବର୍ଷରେ ତିନି ଥର ଇଏ ପ୍ରକୃତ ଧରୁଛୁ।
ଯଦି ଆପଣମାନେ
ଗୋଟେ ଦେଖନ୍ତୁ ଗଛ, ଏଇଟା ଗୋଟେ ମିଠା ଆମ୍ବଡ଼ା। ଲୋକ କେହି ଜାଣିପାରୁନଥିବେ। ଏଇଟା ଗୋଟେ ବାରମାସୀ, ଏଇଟା ଗୋଟେ ବାରମାସୀ। ଦେଖନ୍ତୁ, ଫଳ ବି ଧରିଛି ଏଇ। ହଁ, ଏଇପଟେ ଫୁଲ ଆସିଛି ଏପଟେ।
ଏଟା ସାର୍ କ'ଣ ଟେଷ୍ଟ କରି ଜାଣି ହବ?
ଏଟା ମିଠା, ମିଠା, ଏଟା ମିଠା। ଏଇ ଫଳ ଫୁଲ ଆସିଛି ଏପଟେ ଦେଖନ୍ତୁ, ଏଇ।
ଏପଟେ ଫୁଲ, ତାପରେ ଏପଟେ ଛୋଟ ଛୋଟ କଷି।
ଏପଟେ ସବୁବେଳେ ସବୁବେଳେ ଏଟା ଧରୁଥିବ।
ଏଟା maturity।
ଏଟା କ'ଣ ସାର୍ ମିଠା?
ମିଠା, ଏଟା ମିଠା, ଖଟା ନାହିଁ, ଟିକେ ବି ଖଟା ନାହିଁ।
ଆଜ୍ଞା। ଏଟା ସାର୍ ପ୍ରାଇସ୍ କେମିତି କ'ଣ ଆସିବ?
ଆର ଛୋଟ ଗଛ ଗୁଡ଼ା 90 ଟଙ୍କା ଆସୁଛି।
ଆଜ୍ଞା ଆଜ୍ଞା
ଆଠାରୁ ବଡ଼ ଗଛ ଅଛି ପୁଣି 120, ତାପରେ ବଡ଼ ଗଛ 250।